କଥା ହେବାକୁ ଯାଉଛୁ ଗୋଟେ ଜୋରଦାର ଓଡ଼ିଆ ଫିଲ୍ମ ବିଷୟରେ, ମନଷ୍ଟର, ଯାହା ଅଫିସିଆଲ ଆନାଉନ୍ସମେଣ୍ଟ ହୋଇସାରିଛି ଏବଂ ହୋଲି ସ୍ପେଶିଆଲ 4 ମାର୍ଚ୍ଚ ତାରିଖରେ ଥିଏଟରରେ ରିଲିଜ ହେବାକୁ ଯାଉଛି। ମନଷ୍ଟର ମୁଭିର ହୋଲି ଫେଷ୍ଟିଭାଲ ଅବସରରେ ରିଲିଜ ହେଉଥିବାରୁ ଦର୍ଶକଙ୍କ ପାଇଁ ଏହା ଏକ ଡବଲ ଏଣ୍ଟରଟେନମେଣ୍ଟ। ରିଲିଜ ଡେଟ୍ ହେଉଛି 4 March, festival release Holi. Movie name ହେଉଛି ମନଷ୍ଟର। ହୋଲିର ରଙ୍ଗ, ମଜା ଆଉ ଏକ ଆକ୍ସନ ପ୍ୟାକେଜ ଓଡ଼ିଆ ଫିଲ୍ମ। ସତରେ ଏହା ହେବାକୁ ଯାଉଛି ବଡ଼ ଟ୍ୱିଷ୍ଟ। ଏହି ଫିଲ୍ମର ହିରୋ ରୋଲରେ ଆମ ସମସ୍ତଙ୍କର ପସନ୍ଦ ଆଦିତ୍ୟ ମହାପାତ୍ର। ଆଦିତ୍ୟ ମହାପାତ୍ରଙ୍କୁ ଏହି ଫିଲ୍ମରେ ଗୋଟେ ଭିନ୍ନ, ପାୱାରଫୁଲ ଏବଂ ଇଣ୍ଟେନ୍ସ କ୍ୟାରେକ୍ଟରରେ ଦେଖିବାକୁ ମିଳିବ ବୋଲି ଆଶା। ହିରୋଇନ ରୋଲରେ ଅଛନ୍ତି ଦିବ୍ୟଜ୍ୟୋତି ତ୍ରିପାଠୀ। ଦିବ୍ୟଜ୍ୟୋତି ତ୍ରିପାଠୀଙ୍କ ସ୍କ୍ରିନ୍ ପ୍ରେଜେନ୍ସ, ଆକ୍ଟିଂ ଏବଂ ଏକ୍ସପ୍ରେସନ ଫିଲ୍ମକୁ ଆଉ ଅଧିକ ଷ୍ଟ୍ରଙ୍ଗ କରିବ ବୋଲି ଲାଗୁଛି। ହିରୋ ହିରୋଇନ କେମିଷ୍ଟ୍ରି ଉପରେ ଦର୍ଶକଙ୍କ ଏକ୍ସପେକ୍ଟେସନ ବହୁତ ହାଇ। ଯଦି ମନଷ୍ଟର ନାମରୁ ଦେଖିବା, ତେବେ ଏହା ସାଧାରଣ ଲଭ୍ ଷ୍ଟୋରି ନୁହେଁ। ଏଠାରେ ଥାଇପାରେ strong action, emotion, drama, suspense ଓ ଡାର୍କ ସେଡ୍, ପାୱାରଫୁଲ କ୍ୟାରେକ୍ଟର। ମନଷ୍ଟର ମାନେ କେବଳ ଗୋଟେ ଲୋକ ନୁହେଁ, ବରଂ ସମାଜର ପରିସ୍ଥିତି ଯେମିତି ଗୋଟେ ମଣିଷକୁ ମନଷ୍ଟର କରିଦିଏ, ସେଇ ମେସେଜ ମଧ୍ୟ ଥାଇପାରେ। ହୋଲି ରିଲିଜ ହେଉଥିବାରୁ ଫିଲ୍ମରେ ମାସ୍ ସଙ୍ଗ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ଆକ୍ସନ ସିକ୍ୱେନ୍ସ ଜୋରଦାର ହେବାର ଆଶା ରହିଛି। ଆଦିତ୍ୟ ମହାପାତ୍ରଙ୍କ ଆକ୍ସନ ଅବତାର ଥିଏଟରରେ ଦର୍ଶକଙ୍କୁ ହ୍ୱିସିଲ୍ ମାରିବାକୁ ବାଧ୍ୟ କରିପାରେ। କ୍ୟାମେରା ୱାର୍କ, କଲର ଟୋନ୍ ଓ ଏଡିଟିଂ ମନଷ୍ଟରର ଡାର୍କ ଥିମ୍କୁ ସୁଟ୍ କରିବ ବୋଲି ଲାଗୁଛି। ସମଗ୍ରରେ କହିବାକୁ ଗଲେ ମନଷ୍ଟର ଓଡ଼ିଆ ମୁଭି ହୋଲି 2026ରେ ଗୋଟେ ବିଗ୍ ଆଟ୍ରାକ୍ସନ ହୋଇପାରେ। ଯଦି ଷ୍ଟୋରି ଓ ଏକ୍ଜିକ୍ୟୁସନ ଷ୍ଟୋରି ରହେ, ତେବେ ଏହି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ। ଆପଣମାନେ ମନଷ୍ଟର ମୁଭିକୁ ଥିଏଟରରେ ଦେଖିବାକୁ ଏକ୍ସାଇଟେଡ୍ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।